ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଜାଣିନେବା ଆଜିର କେତେକ ମୁଖ୍ୟ ଖବର। ବନ୍ଦ ହେବ ଅଙ୍ଗନବାଡ଼ି, ଶିକ୍ଷାନୀତିରେ ବଦଳିବ କି ଢାଞ୍ଚା? ଜାତୀୟ ଶିକ୍ଷାନୀତି ଏନ୍ଇପି ଲାଗୁ ନେଇ ଯେଉଁ ରୂପରେଖ ପ୍ରସ୍ତୁତ ହୋଇଛି, ସେ ଅନୁଯାୟୀ ବର୍ତ୍ତମାନ ଅଙ୍ଗନବାଡ଼ିରେ ରହିବ ଶିଶୁ ବାଟିକା 1 ଓ 2। ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା 3 ରଖିବାକୁ ପ୍ରସ୍ତାବ ଅଛି। କିନ୍ତୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ସୂଚନା ଦେଇ କହିଛନ୍ତି, ଆଗାମୀ ଦିନରେ ଶିଶୁ ବାଟିକା 1 ଓ 2କୁ ପ୍ରାଥମିକ ବିଦ୍ୟାଳୟକୁ ଅଣାଯିବ। ଏଥିପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ସହ ଆଲୋଚନା କରି ନିଷ୍ପତ୍ତି ହେବ। ତେବେ ପ୍ରଶ୍ନ ଉଠୁଛି, ଯଦି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି କରନ୍ତି, ତେବେ ଅଙ୍ଗନବାଡ଼ିରେ ପଢ଼ିବେ କିଏ? 3 ବର୍ଷର ପିଲା ସ୍କୁଲରେ ପଢ଼ିଲେ ଗାଁ ଗାଁରେ ଖୋଲା ହୋଇଥିବା ଅଙ୍ଗନବାଡ଼ିର ଗୁରୁତ୍ୱ କମିଯିବ ନାହିଁ କି? ଆଗାମୀ ଦିନରେ ସରକାର କ'ଣ ଅଙ୍ଗନବାଡ଼ିକୁ ବନ୍ଦ କରିଦେବେ କି? ତେବେ ଏତେ ସବୁ ପ୍ରଶ୍ନ ଭିତରେ ରାଜ୍ୟରେ ଜାତୀୟ ଶିକ୍ଷାନୀତି ଏନ୍ଇପିର କାର୍ଯ୍ୟକାରିତାକୁ ସୁଗମ କରିବା ପାଇଁ ଆରମ୍ଭ ହୋଇଛି। ଆଉ ହେବନି ଦଶମ ବୋର୍ଡ ପରୀକ୍ଷା, ଲାଗୁ ହେବ ନୂଆ ନିୟମ। ଦଶମ ବୋର୍ଡ ପରୀକ୍ଷା ଉଠିଯିବ ଦଶମ ବୋର୍ଡ, ଏମିତି କିଛି ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ରାଜ୍ୟରେ ନୂତନ ଶିକ୍ଷାନୀତି 2020 ଲାଗୁ ହେବା ପରେ ତାହାକୁ କାର୍ଯ୍ୟକାରୀ କରିବାକୁ ସରକାର ଲାଗି ପଡ଼ିଛନ୍ତି। ଆସନ୍ତା ବର୍ଷ ଅର୍ଥାତ୍ 2026-27 ବର୍ଷରେ ରାଜ୍ୟର ସ୍କୁଲଗୁଡ଼ିକରେ ନୂଆ ଶିକ୍ଷାନୀତିରେ ହେବ ପାଠପଢ଼ା। ତେବେ ଏହାରି ମଧ୍ୟରେ ମାଟ୍ରିକ ପରୀକ୍ଷାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ହେବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ହେବ, କିନ୍ତୁ ଆସନ୍ତା ବର୍ଷକୁ ମାଟ୍ରିକ ବୋର୍ଡ ରହିବ କି ନାହିଁ, ସେ ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଏନ୍ସିଇଆରଟିର ଯୁଗ୍ମ ନିର୍ଦ୍ଦେଶକ ଅମରେନ୍ଦ୍ର ବେହେରା। ପୁଷ୍ପା 2 ଭାରି ପଡ଼ିଲା କି ପୁଷ୍ପା 2ର ରୋଜଗାର? ନିର୍ମାତାଙ୍କ ଘରେ ଆୟକର ବିଭାଗର 50ଟି ଟିମ୍। ପୁଷ୍ପା 2ର ଦବଦବା ଏବେ ବି ଲୋକଙ୍କ ମନରେ ରହିଛି। ବକ୍ସ ଅଫିସରେ ଫିଲ୍ମ ଏବେ ବି ଭଲ ରୋଜଗାର କରୁଛି। ଫିଲ୍ମ ରିଲିଜ୍ ହେବାର ସପ୍ତମ ସପ୍ତାହ ବିତିଗଲାଣି। ପୁଷ୍ପା 2 ପରେ ଅନେକ ବଡ଼ ବଜେଟ୍ ଏବଂ ସୁପରଷ୍ଟାରଙ୍କ ଫିଲ୍ମ ରିଲିଜ୍ ହୋଇଛି। ଏହାର ପ୍ରଭାବ କିନ୍ତୁ ପୁଷ୍ପା 2 ଉପରେ ପଡ଼ୁନି। ଏହି ଫିଲ୍ମ ବର୍ତ୍ତମାନ ସୁଦ୍ଧା 1800 କୋଟିରୁ ଅଧିକ ଟଙ୍କା ରୋଜଗାର କରିସାରିଲାଣି। ଅଲ୍ଲୁ ଅର୍ଜୁନ ଏବଂ ଏହାର ନିର୍ମାତା ଫିଲ୍ମର ସଫଳତାକୁ ବେଶ ଉପଭୋଗ କରୁଛନ୍ତି। ଏହାରି ଭିତରେ ଆୟକର ବିଭାଗ ଫିଲ୍ମ ନିର୍ମାତାଙ୍କ ଘର ଏବଂ କାର୍ଯ୍ୟାଳୟ ଉପରେ ଚଢ଼ାଉ କରିଛି। ଏହା ସହିତ ସାଉଥ ପ୍ରମୁଖ ପ୍ରଡ୍ୟୁସର ଗଣା ଦିଲ ରାଜୁ, ନବୀନ ୟେରନେନି ଏବଂ ୱାଇ ରବିଶଙ୍କରଙ୍କ ଘର ଏବଂ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ କରାଯାଇଛି। ଆର୍ଥିକ ବର୍ଷ 2025-26 ପାଇଁ ଫେବୃଆରୀ 17ରେ ଆସିବ ରାଜ୍ୟ ବଜେଟ୍। ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ ଆସନ୍ତା 13 ତାରିଖଠାରୁ ଆରମ୍ଭ ହେବ। ଏହି ଅଧିବେଶନରେ ରାଜ୍ୟ ସରକାର ଆର୍ଥିକ ବର୍ଷ 2025-26 ପାଇଁ ବଜେଟ୍ ଉପସ୍ଥାପନ କରିବେ। ଅର୍ଥ ବିଭାଗର ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ। ଗୌତମ ଆଦାନୀଙ୍କ ବିଶାଳ ହୃଦୟ, ମହାକୁମ୍ଭରେ 50 ଲକ୍ଷ ଲୋକଙ୍କୁ ଖୁଆଇବେ ମହାପ୍ରସାଦ। ଉତ୍ତରପ୍ରଦେଶର ପ୍ରୟାଗରାଜ ଜିଲ୍ଲାରେ ମହାକୁମ୍ଭ ଜାରି ରହିଛି। ଦେଶ ବିଦେଶରେ କୋଟି କୋଟି ସଂଖ୍ୟାରେ ଶ୍ରଦ୍ଧାଳୁ ଏବଂ ସାଧୁସନ୍ଥ ପ୍ରୟାଗରାଜରେ ପହଞ୍ଚୁଛନ୍ତି। ଏହାରି ମଧ୍ୟରେ ବିଶିଷ୍ଟ ଶିଳ୍ପପତି ଏବଂ ଆଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଆଦାନୀ ମହାକୁମ୍ଭ ମେଳାରେ ପହଞ୍ଚିଛନ୍ତି। ଗୌତମ ଆଦାନୀ ବାଣ୍ଟିବେ ମହାପ୍ରସାଦ। ଗୌତମ ଆଦାନୀ ମହାକୁମ୍ଭରେ ତ୍ରିବେଣୀ ସଙ୍ଗମରେ ସ୍ନାନ କରିବେ। 50 ଲକ୍ଷ ଲୋକଙ୍କୁ ମହାପ୍ରସାଦ ଭୋଜନ କରାଇବାରେ ସାମିଲ ରହିବେ। ଦୀର୍ଘସୂତ୍ରୀ ନୂଆ ଯୋଜନା କାର୍ଯ୍ୟକାରୀ କର, ମନ୍ତ୍ରୀ ସଚିବଙ୍କୁ ମୋହନ ଦେଲେ ବଡ଼ ଦାୟିତ୍ୱ। 22ରେ ରାଜ୍ୟ କ୍ୟାବିନେଟ୍। ଚଳିତ ଆର୍ଥିକ ବର୍ଷ ଶେଷ ହେବାକୁ ଆଉ ମାତ୍ର ଅଢ଼େଇ ମାସ ବାକି। ବହୁ ବିଭାଗ ବଜେଟ୍ ପାଣ୍ଠି ଖର୍ଚ୍ଚରେ ପଛୁଆ ଅଛନ୍ତି। ଏଥିପାଇଁ ବିଭାଗୀୟ ମନ୍ତ୍ରୀମାନେ ଯତ୍ନବାନ ହୁଅନ୍ତୁ। ଆଗାମୀ ବଜେଟ୍ ପୂର୍ବରୁ 100% ବରାଦ ପାଣ୍ଠି ଖର୍ଚ୍ଚ କରିବାକୁ ଉଦ୍ୟମ କରନ୍ତୁ। ରାଜ୍ୟ ମନ୍ତ୍ରିମଣ୍ଡଳର ସହଯୋଗୀମାନଙ୍କୁ ଏମିତି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଧିକ ଦାୟିତ୍ୱ ଏବଂ ନିଷ୍ଠାର ସହ କାମ କରିବାକୁ ମନ୍ତ୍ରୀମାନଙ୍କୁ କହିଛନ୍ତି। ଭାରତରୁ ବ୍ରିଟେନ ନେଇଯାଇଛି 64,82,000 କୋଟି ଡଲାରର ସମ୍ପତ୍ତି। 1765ରୁ 1947 ଯାଏଁ ବ୍ରିଟେନ ଶାସନରେ ରହିଥିଲା ଭାରତ। ଦୀର୍ଘ 200 ବର୍ଷ ଧରି ଇଂରେଜମାନେ ଆମକୁ ଶାସନ କରୁଥିଲେ। ତେବେ 1765ରୁ 1900 ମସିହା ଯାଏଁ ଉପନିବେଶବାଦ ଶାସନ ସମୟରେ ଇଂରେଜମାନେ ଭାରତରୁ ପ୍ରାୟ 64.82 ଟ୍ରିଲିୟନ ଡଲାରର ବା 64,82,000 କୋଟି ଡଲାର ନେଇଯାଇଛନ୍ତି। ଏହା ମଧ୍ୟରୁ 33.8 ଟ୍ରିଲିୟନ ଡଲାର ବ୍ରିଟେନର 10% ଧନୀଙ୍କ ପକେଟକୁ ଯାଇଛି। ଭାରତରୁ ଇଂରେଜମାନେ ନେଇଯାଇଥିବା ଟଙ୍କାର ପରିମାଣ ଏତେ ଥିଲା ଯେ ଯଦି ଏହାକୁ ବ୍ରିଟେନର 50 ପାଉଣ୍ଡର ନୋଟରେ ପରିଣତ କରାଯାଏ, ତାହେଲେ ପୁରା ଲଣ୍ଡନରେ ଚାରିଥର ନୋଟର କାର୍ପେଟ ବିଛାଯାଇପାରିବ। ଓଡ଼ିଶାରେ ଭରି ରହିଛି ବିଭିନ୍ନ ପ୍ରକାରର ଖଣି। ଖଣିଜ ସମ୍ପଦରେ ପରିପୂର୍ଣ୍ଣ ଓଡ଼ିଶା। ଏଠାରେ ଲୁହାପଥରଠାରୁ ଆରମ୍ଭ କରି ଗ୍ରାଫାଇଟ୍ ଏବଂ ମାଙ୍ଗାନିଜ୍ ପର୍ଯ୍ୟନ୍ତ ବହୁ ମୂଲ୍ୟବାନ ଖଣି ରହିଛି। ରାଜ୍ୟର ଖଣିଜ ସମ୍ପଦ ତାଲିକାରେ ପୁଣି ଏକ ମୂଲ୍ୟବାନ ଖଣିଜ ପଦାର୍ଥ ଯୋଡ଼ି ହେବାକୁ ଯାଉଛି। ଖଣି ଏବଂ ଶିଳ୍ପ ବିହୀନ ନୟାଗଡ଼ ଜିଲ୍ଲା ମାଟି ତଳେ ଲିଥିୟମ ଭଳି ମୂଲ୍ୟବାନ ଖଣିଜ ସମ୍ପଦର ସନ୍ଧାନ ମିଳିଛି। ଏଥିସହିତ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଜଳଦିହା ଗାଁରେ ସୁନାଖଣି ସନ୍ଧାନ ମିଳିଥିବା ଭାରତୀୟ ଭୂତତ୍ତ୍ୱ ସର୍ବେକ୍ଷଣ ପକ୍ଷରୁ ସୂଚନା ମିଳିଛି। ଆମେରିକାରେ ଟିକଟକ୍ ବନ୍ଦ, 90 ଦିନର ଆଶ୍ୱସ୍ତି ଦେଇପାରନ୍ତି ଟ୍ରମ୍ପ। ନିର୍ଦ୍ଧାରିତ ସମୟ ଶେଷ ହେବା ପୂର୍ବରୁ ଆମେରିକାର ଲୋକପ୍ରିୟ କ୍ଷୁଦ୍ର ଭିଡିଓ ଆପ୍ ଟିକଟକ୍ ବନ୍ଦ ହୋଇଯାଇଛି। ତାହାକୁ ଲୋକମାନେ ବ୍ୟବହାର କରିପାରୁନାହାନ୍ତି। ସମ୍ଭାବ୍ୟ ନିଷେଧାଦେଶରୁ ନିଜକୁ ମୁକ୍ତ କରିବା ଲାଗି କମ୍ପାନୀ ଶେଷ ପ୍ରୟାସ କରି ଆମେରିକା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। କିନ୍ତୁ ସେଠାରେ ନିରାଶ ହେବା ପରେ ନିଜ ସେବାକୁ ଅଫଲାଇନ୍ କରିଦେଇଛି। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ୟୁସିସି, ମିଳିଲା କ୍ୟାବିନେଟ୍ ଅନୁମୋଦନ। ୟୁସିସିକୁ ନେଇ ଆସିଲା ବଡ଼ ଖବର। ସୋମବାର ସକାଳେ ଅନୁଷ୍ଠିତ ବୈଠକରେ ଉତ୍ତରାଖଣ୍ଡ କ୍ୟାବିନେଟ୍ ୟୁସିସି ନିୟମଗୁଡ଼ିକୁ ଅନୁମୋଦନ କରିଛି। ଏହାର ଅର୍ଥ ହେଉଛି, ରାଜ୍ୟରେ ଖୁବ୍ ଶୀଘ୍ର ୟୁସିସି କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସୂଚିତ କରିଛନ୍ତି ଯେ ସରକାର ଏହି ମାସରେ ୟୁସିସିକୁ ଲାଗୁ କରିବେ। ସୂତ୍ର ଅନୁଯାୟୀ, 26 ଜାନୁଆରୀରେ ଗଣତନ୍ତ୍ର ଦିବସ ହୋଇଥିବାରୁ ଏହାକୁ କାର୍ଯ୍ୟକାରୀ କରାଯାଇପାରିବ। ତଥାପି ୟୁସିସିର ବିଜ୍ଞପ୍ତି ତାରିଖ ବିଷୟରେ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ନାହିଁ। ନାଗାବଳୀରେ ହେବ ଆନ୍ଧ୍ର ଜଳ ବିଦ୍ୟୁତ ପ୍ରକଳ୍ପ, ଆନ୍ଧ୍ର ଶୋଷିତ ନଦୀ ଜଳ। ରାୟଗଡ଼ା ଜିଲ୍ଲା ଦେଖିବ ଜଳସଙ୍କଟ। ରାୟଗଡ଼ା ଜିଲ୍ଲାବାସୀଙ୍କ ମନରେ ଏବେଠୁ ଘାରିଲାଣି ଭୟ। କାରଣ ନାଗାବଳୀ ନଦୀରେ ଆନ୍ଧ୍ରର ଜଳ ବିଦ୍ୟୁତ ପ୍ରକଳ୍ପ ନିର୍ମାଣ ହେବାକୁ ଯାଉଛି। ଉକ୍ତ ପ୍ରକଳ୍ପ ନିର୍ମାଣ ନେଇ ଆନ୍ଧ୍ର ରାଜ୍ୟ କ୍ୟାବିନେଟ୍ କମିଟି ମୋହର ମାରିଛି। ରାୟଗଡ଼ା ଜିଲ୍ଲା କେରେଡା ପଞ୍ଚାୟତଠାରୁ 18 କିମି ଦୂର ଆନ୍ଧ୍ର ସୀମାନ୍ତ ନାଗାବଳୀରେ ଜଳବିଦ୍ୟୁତ ପ୍ରକଳ୍ପ ନିର୍ମାଣ ନିଷ୍ପତ୍ତି ହୋଇଛି। ନାଇଜେରିଆରେ ଓଲଟିଲା ଗ୍ୟାସୋଲିନ୍ ଟ୍ୟାଙ୍କର, ଭୟଙ୍କର ବିସ୍ଫୋରଣରେ 83 ଜଣଙ୍କର ମୃତ୍ୟୁ। ନାଇଜେରିଆରେ ଭୟଙ୍କର ଦୁର୍ଘଟଣା। ଗ୍ୟାସ୍ ନେଇ ଯାଉଥିବା ଟ୍ରକ୍ ଟାଙ୍କି ଫାଟିବାରୁ ବଡ଼ ବିସ୍ଫୋରଣ ଘଟି 83 ଜଣଙ୍କର ମୃତ୍ୟୁ ହୋଇଛି। ଶନିବାର ଟ୍ରକ୍ଟି 60,000 ଲିଟର ଗ୍ୟାସୋଲିନ୍ ନେଇ ଯାଉଥିବା ବେଳେ ହଠାତ୍ ଓଲଟି ପଡ଼ିବାରୁ ଏହି ଦୁର୍ଘଟଣା ଘଟିଛି। ମହାକୁମ୍ଭରେ ଅଗ୍ନିକାଣ୍ଡ, ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ସହ ହେଲେ କଥାବାର୍ତ୍ତା। ମହାକୁମ୍ଭ ମେଳା ଅଞ୍ଚଳରେ ଲାଗିଥିବା ନିଆଁକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ କଥାବାର୍ତ୍ତା ହୋଇଛନ୍ତି। କୁହାଯାଉଛି ଯେ ସିଏମ୍ ଯୋଗୀ ଅଗ୍ନିକାଣ୍ଡରେ ଉଦ୍ଧାର କାର୍ଯ୍ୟ ପାଇଁ ହୋଇଥିବା ତତ୍ପରତା ଓ ପ୍ରସ୍ତୁତି କାରଣରୁ କୌଣସି ହତାହତ ହୋଇନଥିବା ସୂଚନା ପିଏମ୍ ମୋଦିଙ୍କୁ ଦେଇଛନ୍ତି। ଜମ୍ମୁ କାଶ୍ମୀରରେ 20,000ରେ ବିକ୍ରି ହେଉଛନ୍ତି ରୋହିଙ୍ଗ୍ୟା କନ୍ୟା। ଦୀର୍ଘଦିନ ଧରି ଜମ୍ମୁ କାଶ୍ମୀରରେ କନ୍ୟା ବିକ୍ରିର ଏକ ବଡ଼ ରାକେଟ୍ ଜାରି ରହିଛି। ପ୍ରଥମେ ବାଂଲାଦେଶରୁ ଏବଂ ବର୍ତ୍ତମାନ ମିଆଁମାରରୁ ମଧ୍ୟ ରୋହିଙ୍ଗ୍ୟା ଝିଅମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଏବଂ ଲୋଭନୀୟ ସ୍ୱପ୍ନ ଦେଖାଇ ଏଠାକୁ ଅଣାଯାଉଛି। ପରେ ଝିଅମାନଙ୍କୁ ତାଙ୍କ ବୟସର ଦୁଇଗୁଣା ବଡ଼ ବୟସର ବ୍ୟକ୍ତିଙ୍କ ସହ ବିବାହ କରିଦିଆଯାଉଛି। କନ୍ୟାଙ୍କୁ 20,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଉଛି। କେବଳ ଏତିକି ନୁହେଁ, ଜମ୍ମୁ କାଶ୍ମୀରରେ ବିବାହ ହୋଇପାରୁନଥିବା ମାନସିକ ଦିବ୍ୟାଙ୍ଗଙ୍କ ପାଇଁ ମଧ୍ୟ ବେଆଇନ ଭାବେ କନ୍ୟା କିଣାଯାଉଛି। 2024 ଡିସେମ୍ବର ମାସରେ ଜମ୍ମୁ କାଶ୍ମୀରର ପୋଲିସ ଏଭଳି ଅନେକ ନେଟୱାର୍କ ଚିହ୍ନଟ କରିଥିଲା। ଲଞ୍ଚ ହେଲା ଦେଶର ପ୍ରଥମ ବ୍ଲୁଟୁଥ୍ କନେକ୍ସନ ଥିବା ଇଲେକ୍ଟ୍ରିକ୍ ଅଟୋ। ଲଞ୍ଚ ହୋଇଛି ଦେଶର ପ୍ରଥମ ବ୍ଲୁଟୁଥ୍ କନେକ୍ସନ ଥିବା ଇଲେକ୍ଟ୍ରିକ୍ ଅଟୋ ଟିଭିଏସ୍ ଇଭି ମ୍ୟାକ୍ସ। ଜାନୁଆରୀ 20 ତାରିଖରେ କମ୍ପାନୀ ଏହାକୁ ଲଞ୍ଚ କରିଛି। ଏହା ଏକ ପରିବେଶ ଉପଯୋଗୀ ଯାନ ବୋଲି କମ୍ପାନୀ କହିଛି। ତେବେ ଏହି ଅଟୋ ବର୍ତ୍ତମାନ ସବୁ ରାଜ୍ୟକୁ ମିଳିବ ନାହିଁ। କିଛି ନିର୍ଦ୍ଦିଷ୍ଟ ରାଜ୍ୟରେ କମ୍ପାନୀ ଏହାର ଡେଲିଭରି ଦେବ ବୋଲି କହିଛି। ଏହି ନୂଆ ଅଟୋ ଉତ୍ତରପ୍ରଦେଶ, ବିହାର, ଜମ୍ମୁ ଏବଂ କାଶ୍ମୀର, ଦିଲ୍ଲୀ ଏବଂ ପଶ୍ଚିମବଙ୍ଗର କିଛି ନିର୍ଦ୍ଦିଷ୍ଟ ଡିଲରସିପ୍ରେ ଉପଲବ୍ଧ କରାଯିବ। ଏହାର ଏକ୍ସ ଶୋରୁମ୍ ମୂଲ୍ୟ 2,95,000 ଟଙ୍କା ରଖାଯାଇଛି। ଅମିତାଭ ବଚ୍ଚନ 83 କୋଟି ଟଙ୍କାରେ ବିକିଲେ ଆପାର୍ଟମେଣ୍ଟ। ବଲିଉଡର ମହାନାୟକ ଅମିତାଭ ବଚ୍ଚନ ମୁମ୍ବାଇର ଓସିୱାରାରେ ଥିବା ନିଜ ଡୁପ୍ଲେକ୍ସ ଆପାର୍ଟମେଣ୍ଟକୁ 83 କୋଟି ଟଙ୍କାରେ ବିକ୍ରି କରିଛନ୍ତି। ଅମିତାଭ ଏହି ଆପାର୍ଟମେଣ୍ଟକୁ ଏପ୍ରିଲ 2021ରେ 31 କୋଟି ଟଙ୍କାରେ କିଣିଥିଲେ। ବର୍ତ୍ତମାନ ଏହାକୁ ସେ 83 କୋଟି ଟଙ୍କାରେ ବିକ୍ରି କରି 168 ପ୍ରତିଶତର ଜବରଦସ୍ତ ପ୍ରଫିଟ୍ ପାଇଛନ୍ତି। ବିଜୁ ପକ୍କା ଘର ଛାପ କାଢ଼ିବାକୁ ଲୋକେ କହୁଛନ୍ତି, ପେଷ୍ଟ ଉଠିବ, କହିଲେ ପଞ୍ଚାୟତିରାଜ ମନ୍ତ୍ରୀ। ସରକାର ବଦଳିବା ପରେ ବଦଳି ଯାଇଛି ଯୋଜନା। ଏହାରି ଭିତରେ ବଡ଼ ଘୋଷଣା କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ବିଜୁ ପକ୍କା ଘର ଛାପକୁ ଉଠାଇ ଦିଆଯିବ ବୋଲି ମନ୍ତ୍ରୀ ରବି ନାୟକ କହିଛନ୍ତି। ଲୋକେ କହୁଛନ୍ତି ଉଠାଇବା ପାଇଁ। ମନ୍ତ୍ରୀଙ୍କ କହିବା ଅନୁସାରେ ବିଜୁ ପକ୍କା ଘର ଛାପ କାଢ଼ିବାକୁ ଲୋକେ କହୁଛନ୍ତି। ପୂର୍ବ ସରକାର ମାତ୍ର 3,12,000 ଘର ଦେଇଥିଲେ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ପାଚକ ପାଚିକାଙ୍କ ପାରିଶ୍ରମିକ ବୃଦ୍ଧି। ପାଚକ ପାଚିକାଙ୍କ ପାଇଁ ଖୁସି ଖବର, ବଢ଼ିଲା ପାରିଶ୍ରମିକ। ଏନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପିଏମ୍ ପୋଷଣ ଯୋଜନାରେ କାର୍ଯ୍ୟରତ ପାଚକ ପାଚିକାଙ୍କ ପାରିଶ୍ରମିକ ବୃଦ୍ଧି କରାଯାଇଛି। ପାଚକ ପାଚିକାଙ୍କ ମାସିକା ପାରିଶ୍ରମିକ 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ 2000 ଟଙ୍କା ରହିଥିଲା। ଏହାଦ୍ୱାରା 1,12,000 ପାଚକ ପାଚିକା ଉପକୃତ ହେବେ। ଦିଲ୍ଲୀ ବିମାନ ବନ୍ଦରରେ କଟକଣା, 26 ପର୍ଯ୍ୟନ୍ତ ଦୈନିକ 2 ଘଣ୍ଟା 25 ମିନିଟ୍ ବନ୍ଦ ରହିବ ରନୱେ। ଆସନ୍ତା 26 ଅର୍ଥାତ୍ ସାଧାରଣତନ୍ତ୍ର ଦିବସ ପର୍ଯ୍ୟନ୍ତ ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରର ସମସ୍ତ ରନୱେକୁ ଦୈନିକ 2 ଘଣ୍ଟା 25 ମିନିଟ୍ ପାଇଁ ବନ୍ଦ ରଖାଯିବ ବୋଲି ଜଣାପଡ଼ିଛି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଏଭଳି କଟକଣା ସକାଳ 10ଟା 20ରୁ ମଧ୍ୟାହ୍ନ 12ଟା 45 ପର୍ଯ୍ୟନ୍ତ ବଳବତ୍ତର ରହିବ। ଆପକୁ ବଡ଼ ଝଟକା, ବିଜେପିରେ ସାମିଲ ହେଲେ ଅରବିନ୍ଦ କେଜରିୱାଲଙ୍କ ଜାମିନଦାର କୁଲଦୀପ ମିତ୍ତଲ। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ରାଜନୈତିକ ଦଳଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗିଛି। ଏହି ସମୟରେ ଗତକାଲି ରୋହିଣୀ ବିଧାନସଭାରେ ପୂର୍ବତନ ମନୋନୀତ କାଉନସିଲର ତଥା ନିଗମ ପ୍ରାର୍ଥୀ କୁଲଦୀପ ମିତ୍ତଲଙ୍କୁ ବିଜେନ୍ଦ୍ର ଗୁପ୍ତା ବିଜେପିରେ ସାମିଲ କରିଛନ୍ତି। ମଦ ଦୁର୍ନୀତିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଜାମିନଦାର ହେଉଛନ୍ତି କୁଲଦୀପ ମିତ୍ତଲ। ଏହା ବ୍ୟତୀତ ସେ ବିଧାନସଭା ଟିକେଟ ପାଇଁ ଜଣେ ମଜବୁତ ପ୍ରତିଯୋଗୀ ଥିଲେ। ବଡ଼ ଘୋଷଣା କଲେ ଟ୍ରମ୍ପ, ଡବ୍ଲ୍ୟୁଏଚ୍ଓରୁ ହଟିଲା ଆମେରିକା। 47ତମ ରାଷ୍ଟ୍ରପତି ଭାବେ ରିପବ୍ଲିକାନ ନେତା ଡୋନାଲ୍ଡ ଟ୍ରମ୍ପ ଶପଥ ନେବା ପରେ 10 ବଡ଼ ଆଦେଶ ଜାରି କରିଛନ୍ତି। ଏଥିରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ସଦସ୍ୟତାରୁ ଆମେରିକା ବାହାର ହେବାକୁ ଆଦେଶ ସାମିଲ ରହିଛି। ସେ ବାଇଡେନ ସରକାର ଦ୍ୱାରା ଜାରି ହୋଇଥିବା 78 ନିଷ୍ପତ୍ତିକୁ ରଦ୍ଦ କରିଛନ୍ତି। ଏହା ସହିତ ପ୍ୟାରିସ ଜଳବାୟୁ ବୁଝାମଣାରୁ ଆମେରିକାକୁ ବାହାର ହେବାକୁ ଘୋଷଣା କରିଛନ୍ତି। ମହାକୁମ୍ଭ ଅସ୍ଥାୟୀ ନିଯୁକ୍ତି। ଚଳିତ ମାସ 13 ତାରିଖରୁ ଆରମ୍ଭ ହୋଇଥିବା ମହାକୁମ୍ଭ ଆସନ୍ତା ଫେବୃଆରୀ 26 ତାରିଖରେ ଶେଷ ହେବ। ତୀର୍ଥରାଜ ପ୍ରୟାଗରାଜର ଏହି ଐତିହାସିକ ସଙ୍ଗମ ଦେଶରେ ଅସ୍ଥାୟୀ ନିଯୁକ୍ତି ଓ ଆର୍ଥିକ ବୃଦ୍ଧିର ପାୱାର ହାଉସ୍ ହୋଇଛି। 45 ଦିନର ମହାକୁମ୍ଭ ଅବଧିରେ ବିଭିନ୍ନ କ୍ଷେତ୍ରରେ 12 ଲକ୍ଷ ଅସ୍ଥାୟୀ ନିଯୁକ୍ତି ସୃଷ୍ଟି ହେବ ବୋଲି ଆକଳନ କରାଯାଇଛି। ଟ୍ରମ୍ପଙ୍କ ଶପଥ ଗ୍ରହଣରେ ସାମିଲ ହୋଇଥିଲେ ନାମୀଦାମୀ ଶିଳ୍ପପତି, ଫଟୋ ଭାଇରାଲ। ଡୋନାଲ୍ଡ ଟ୍ରମ୍ପ ହୋଇଛନ୍ତି 47ତମ ରାଷ୍ଟ୍ରପତି। ତେବେ ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ ସାରା ବିଶ୍ୱର ନାମୀଦାମୀ ଶିଳ୍ପପତି। ଅନେକ ଅତିଥି ବି ଏହି ଉତ୍ସବରେ ଯୋଗ ଦେଇଥିଲେ, ଯେଉଁଥିରେ ଥିଲେ ଭାରତୀୟ ଶିଳ୍ପପତି ରିଲାଏନ୍ସ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ଓ ତାଙ୍କ ପତ୍ନୀ ନୀତା ଅମ୍ବାନୀ। ବିଦେଶୀ ଶ୍ରଦ୍ଧାଳୁଙ୍କ ପାଇଁ ବଡ଼ ଖବର। ଏଣିକି ଅଯୋଧ୍ୟା ରାମ ମନ୍ଦିରରେ ପ୍ରବେଶ ପାଇଁ ମିଳିବ ଭିଆଇପି ଏଣ୍ଟ୍ରି। ଅଯୋଧ୍ୟାର ରାମ ମନ୍ଦିରକୁ ଆସୁଥିବା ବିଦେଶୀ ଶ୍ରଦ୍ଧାଳୁମାନଙ୍କୁ ଭିଆଇପି ଏଣ୍ଟ୍ରିର ସୁବିଧା ମିଳିବ। ରାମ ମନ୍ଦିର ଟ୍ରଷ୍ଟ ଘୋଷଣା କରିଛି ଯେ ବିଦେଶୀ ତୀର୍ଥଯାତ୍ରୀ ବର୍ତ୍ତମାନ ନିଜ ପାସପୋର୍ଟ ଦେଖାଇ ଭିଆଇପି ପାସ୍ ପ୍ରାପ୍ତ କରିପାରିବେ ଏବଂ ରାମ ଜନ୍ମଭୂମିରେ ସ୍ପେଶାଲ ଏଣ୍ଟ୍ରି ପାଇପାରିବେ। ରାମ ମନ୍ଦିର ଟ୍ରଷ୍ଟ ତୀର୍ଥଯାତ୍ରୀଙ୍କ ଅନୁଭବକୁ ଉତ୍ତମ କରିବା ଲାଗି ଏହି ସୁବିଧାଗୁଡ଼ିକୁ ଆପଣାଉଛି। ମହାକୁମ୍ଭରେ ବୁଡ଼ ପକାଇବେ ପ୍ରଧାନମନ୍ତ୍ରୀ ମୋଦି। ମହାକୁମ୍ଭରେ ବୁଡ଼ ପକାଇବେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା ଫେବୃଆରୀ 5ରେ ପ୍ରୟାଗରାଜ ମହାକୁମ୍ଭରେ ବୁଡ଼ ପକାଇବେ ପ୍ରଧାନମନ୍ତ୍ରୀ। ମହାକୁମ୍ଭ ମହା ଅବସରରେ ସାମିଲ ହେବେ। ଦୂରଦୂରାନ୍ତରରୁ ଅନେକ ଭକ୍ତ କୁମ୍ଭମେଳାରେ ସାମିଲ ହୋଇଛନ୍ତି। ଲୋକଙ୍କ ବିଶ୍ୱାସ, କୁମ୍ଭମେଳାରେ ସାହି ସ୍ନାନ କରିବା ଦ୍ୱାରା ପାପ କ୍ଷୟ ହେବ ଏବଂ ପୁଣ୍ୟ ମିଳିବ। ତେବେ ଏହା ପୂର୍ବରୁ 27 ଜାନୁଆରୀରେ ମହାକୁମ୍ଭ ଯିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବଦଳିଲା ରେଳବାଇ ଆର୍ଏସି ନିୟମ। ଆର୍ଏସି ଟିକଟଧାରୀଙ୍କୁ ଏସି କୋଚରେ ମିଳିବ ସମ୍ପୂର୍ଣ୍ଣ ବେଡରୋଲ୍। ଭାରତୀୟ ରେଳବାଇ ସଂରକ୍ଷଣ ବାତିଲ ବିରୁଦ୍ଧ ବା ରିଜର୍ଭେସନ ଏଗନେଷ୍ଟ କ୍ୟାନସଲେସନ ଆର୍ଏସି ଟିକେଟଧାରୀଙ୍କ ପାଇଁ ଏକ ବଡ଼ ସୁବିଧା ଆଣିଛି। ଏହି ଅନୁଯାୟୀ ରେଳବାଇ ଆର୍ଏସିରେ ନିୟମରେ ପରିବର୍ତ୍ତନ କରିଛି। ନୂତନ ନିୟମ ଅନୁଯାୟୀ ଏଣିକି ରେଳବାଇରେ ଆର୍ଏସି ଟିକଟ ସହିତ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଏସି କୋଚରେ ସମ୍ପୂର୍ଣ୍ଣ ବେଡରୋଲ୍ ସୁବିଧା ଦିଆଯିବ। ପୂର୍ବରୁ ଏହି ଶ୍ରେଣୀରେ ଟିକଟ ଥିବା ଦୁଇ ଜଣଙ୍କୁ ଯାତ୍ରୀ ଏକାଠି ଏକ ବେଡରୋଲ୍ ଦିଆଯାଉଥିଲା। ପାକିସ୍ତାନର ସବୁଠୁ ବଡ଼ ଆନ୍ତର୍ଜାତୀୟ ଏୟାରପୋର୍ଟର ଉଦ୍ଘାଟନ। ପାକିସ୍ତାନର ଅଶାନ୍ତ ବେଲୁଚିସ୍ତାନ ଅଞ୍ଚଳରେ ସ୍ଥିତ ଗ୍ୱାଦର ଆନ୍ତର୍ଜାତୀୟ ଏୟାରପୋର୍ଟର ଉଦ୍ଘାଟନ ହୋଇଛି। ଏହି ଅତ୍ୟାଧୁନିକ ଏୟାରପୋର୍ଟର 42 ଅରବ ଡଲାରର ଚୀନ ପାକିସ୍ତାନ ଆର୍ଥିକ କରିଡର ପ୍ରକଳ୍ପ ଅନ୍ତର୍ଗତ ବିକଶିତ କରାଯାଇଛି। ଏୟାରପୋର୍ଟର ନିର୍ମାଣ ଓ ଆର୍ଥିକ ପୋଷଣ କାର୍ଯ୍ୟ ଚୀନ କରିଛି, ଯାହାକି ପାକିସ୍ତାନ ଓ ଚୀନ ମଧ୍ୟରେ ବଢ଼ୁଥିବା ଆର୍ଥିକ ଓ ରଣନୈତିକ ସହଯୋଗର ପ୍ରତୀକ ଅଟେ।